ଋତୁରେ ବୁର୍ଲା କ୍ୟାମ୍ପସରେ ଜନ୍ମଦିନର ଉତ୍ସବ। ଆସନ୍ତୁ ଦେଖିବା କେନ୍ତା ଲାଗୁଛେ ଜନ୍ମଦିନ ସେଲିବ୍ରେସନ୍। ଏ ମୋତେ ଲାଗୁଛି ଏ ସୁନାର ହାର, ସୁନାର ବେଡ୍ କୋଉଠୁ ଉଠିକି ନେଇ ଆସିଛନ୍। ସୁନାର ବେଡ୍ ପୁରା ଲାଗୁଛି। ମୁଇଁ ତ ଏମିତି ବେଡ୍ରେ କେବେ ଶୋଇନାହିଁ, ମୁଇଁ କେନ୍ତା ଜାଣିବି? ଏ ଦେଖନ୍, ବେଲୁନ ଗୁଡ଼ା ଫୁଙ୍କା ଚାଲିଛେ। ଭାଇ ମୋର୍ କାମ କରୁଛେ, ଦିଦି ମୋର୍ କାଣା କରୁଛି ଗୋ? ଖାଲି ତ ହସୁଛେ। ଚାଲନ୍ ଦେଖବା କାଣା ହଉଛି ଆମର୍ ବୁର୍ଲା କ୍ୟାମ୍ପସରେ ବାର୍ଥଡେ ସେଲିବ୍ରେସନ୍। ଏ ଦିଦି, ଏ ନୟାଗଡ଼ର ଭଉଣୀ ମୋର୍, ଟିକେ ଦେଖିଥାନ୍।
ବହୁତ ସାରା କେକ୍ ଆଇଥିଲା, ତ ଗୋଟେ ପରେ ଗୋଟେ ଦିଦି, ମୁଁ ଆଉ ଭାଇ ମିଶି ଅନବକ୍ସିଂ କରିବାରେ ଲାଗିଲୁ। ଅନବକ୍ସିଂ କରୁ କରୁ ମୁଁ କହିଲି, ନାଇଁ ନାଇଁ, ମୋରଟା ମୁଇଁ ଲାଷ୍ଟକେ କର୍ମି। ଆଉ ମୁଇଁ ଦିଦି ଭାଇମାନେ ଯେଉଁଟା ନେଇ ଆସିଥିଲେ ସେଟାରେ କରବାକେ ଲାଗିଲି। ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ମୋର ଭାଷାକୁ କେହି ଧରିବେ ନାହିଁ, because ମୁଁ ଚେଷ୍ଟା କରୁଛି କହିବା ଲାଗି। ମୁଇଁ ପୁରା ସମ୍ବଲପୁରୀ ନାହିଁ କହିପାରେ, because ମୁଁ ଶିଖୁଛି ଧୀରେ ଧୀରେ। ଆଉ ସେ ଦେଖନ୍ତୁ, ଏବେ ଯେଉଁଟା ଭାଇ ଓପନ୍ କଲେ, ସେଇଟା ଆକ୍ଚୁଆଲି ମୁଁ ଆଣିଛି, ମୁଁ କହିବି ତ ମୁଁ ଆଣିଛି। ଦିଦି ମୋତେ ପାଟି କଲେ, ତୁ କାହିଁକି ଏମିତି କେକ୍ ଗୁଡ଼ାକ ବାହାର କରୁଛୁ, ତୋ ଆଡ଼େ ଲାଗିଯାଉଛି। ତ ଏଇ ଭିତରେ ଆଉ ଜଣେ ଦିଦି ଆସିକି ଆଉ ଗୋଟେ କେକ୍ ଦେଲେ। ଆକ୍ଚୁଆଲି ସେଦିନ ଅନକାଉଣ୍ଟେବଲ୍ କେକ୍ ଥିଲା କହିଲା ଭଳିଆ, ଗୋଟେ ପରେ ଗୋଟେ ଆସୁଥିଲା। ଟେବୁଲରେ ବି ଜାଗା ଧରିଲାନି, ଫିର୍ ବି ଆମେ ତାକୁ ଆଡ଼ଜଷ୍ଟ କରି ସବୁ ରଖିଥିଲୁ। ଠିକ୍ ଅଛି, ଆପଣ ଦେଖନ୍ତୁ କେକ୍ ଗୁଡ଼ା ବର୍ତ୍ତମାନ ଆମେ ସଜେଇ ଦେଉଛୁ। ମଝିରେ ଯେଉଁଟା ବଡ଼ କେକ୍ଟା ଅଛି ନା, ସେ କେକ୍ଟା କିଏ ଦେଇଥିବେ ଆପଣ ଗେସ୍ କରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଗେସ୍ କରିବେ ଭିଡ଼ିଓରେ କେକ୍ଟା, ବଡ଼ କେକ୍ଟା କିଏ ଦେଇଥିବେ। ଠିକ୍ ଅଛି, ସେଇଟା ମଧ୍ୟ ବର୍ତ୍ତମାନ ଅନବକ୍ସିଂ କରୁଛନ୍ତି। ସେଇଟା ମୁଁ ଆଉ ଭାଇ ମିଶିକି ଗଲୁ। ୱାଓ, ବ୍ୟୁଟିଫୁଲ୍! ବହୁତ ସାରା ସେଥିରେ ସଜା ହେଇଛି। ବଡ଼ କେକ୍ଟା ହେଇଥିଲା। ମୁଁ ତ ଏ କେକ୍ଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଏମିତି କେକ୍ ମୁଁ କେବେ ଆଗରୁ ଦେଖିନି। ହଁ, ଦେଖିଥିଲି, ମୁଭିରେ ଦେଖିଥିଲି। ଠିକ୍ ଅଛି, ଦେଖନ୍ତୁ, ବର୍ତ୍ତମାନ ଆମର ବହୁତ ସାରା କେକ୍ ଆସିଲା। ବର୍ତ୍ତମାନ ଆମେ ତାକୁ ସଜେଇ ଦେଉଛୁ। ସଜେଇ ସାରିଲା ପରେ ନେକ୍ସଟ କାର୍ଯ୍ୟକ୍ରମ ଆମେ ୱେଟ୍ କରିବୁ। ଆଜି ଝିଅର ବର୍ଥଡ଼େ, ତାଙ୍କୁ ଅପେକ୍ଷା କରିବୁ। ସେ ଆସିଲା ପରେ କାର୍ଯ୍ୟକ୍ରମ ପୁଣି ଆଗକୁ ବଢ଼ିବ ନା। ତ ବର୍ତ୍ତମାନ ଆମେ ତାଙ୍କୁ ୱେଟ୍ କରୁଛୁ। ବର୍ତ୍ତମାନ କେକ୍ ମୁଁ ଗୋଟେ ସଜେଇଥିଲି ଷ୍ଟାଇଲରେ, ସେଇଟା ଦିଦି ମୋର ମନ ପାଇଲାନି। ଦିଦି ପୁଣି ତାକୁ ଚେଞ୍ଜ କରି ମଡ଼ିଫାଏ କଲେ। ଏଇଟା ବର୍ତ୍ତମାନ ଫାଇନାଲ୍ ହେଇଗଲା। ଦେଖନ୍ତୁ, ଆମର ଭିଡ଼ିଓକୁ ଆମେ କ୍ଲୋଜ୍ ଦେଖେଇବୁ ପୁରା। ଦେଖନ୍ତୁ ସାର୍ କେକ୍। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛି କେକ୍ ଖାଇବା ପାଇଁ, ଜଲ୍ଦି ଜଲ୍ଦି ଆସି କ୍ୟାମ୍ପସ୍। ଓ ଏଇ ଭିତରେ ଆଉ ଜଣେ ବ୍ୟୁଟିଫୁଲ୍ ଦିଦି ଆସିଗଲେ। ଦେଖନ୍ତୁ, ବର୍ତ୍ତମାନ ଯାହାର ଲାଗି ଆମେ ଯାତ୍ରା କରୁଛେ, ଯାହାର ଲାଗି ଏଇ ସେଲିବ୍ରେସନ୍, ମୋର ଦିଦି, ମୋର ପ୍ୟାରୀ ରୁଚି ଦିଦି ବର୍ତ୍ତମାନ ଆସିଯାଇଛନ୍ତି। ତାଙ୍କୁ ଆମେ welcome କରିବା। Grand welcome, welcome my ଦିଦି to celebrate the birthday party. ଭାଇ, କି ସାଲ୍ୟୁଟ୍ ମାରିଲି ବି। ଠିକ୍ ଅଛି, ବର୍ତ୍ତମାନ ଭାଇ ଦିଦି ଆସିଗଲେ ଆମର। ବର୍ତ୍ତମାନ ଜାଣିଥିବେ ଦିଦି ଆସିଲା ପରେ କେଉଁ କାର୍ଯ୍ୟକ୍ରମ ଚାଲିବ। ସାଙ୍ଗେ ସାଙ୍ଗେ ତ କେକ୍ କଟା ହେବନି, ଆଗ ଗୋଟେ ବନ୍ଧୁ ମିଳନ ହେବ। ତାପରେ ଆମର ଥୋଡ଼ା ସା ଡେକୋରେସନ୍ ଯେଉଁଟା ଥିଲା, ଦିଦି ଆସିଲା ପରେ ତାକୁ କମ୍ପ୍ଲିଟ୍ କରିଦିଆଗଲା। ଦିଦି ଏତେ ସାରା କେକ୍ ଦେଖିକି ଦିଦି ନିଜେ ବି ଆଚମ୍ବିତ, ୱାଓ, ଏତେ କେକ୍! ସେ ବର୍ତ୍ତମାନ ସମସ୍ତଙ୍କ ପାଖେ ଆସିକି ୱେଟ୍ କରିବା ଚାହୁଁଛନ୍ତି। ବଟ୍ ଠିକ୍ ଅଛି, ବର୍ତ୍ତମାନ ଟିକେ ଟିକେ ଚାଲିବ ଫଟୋ ଉଠା। ମାନେ ଦେଖନ୍ତୁ କେତେ ଭାଇ, ବହୁତ ସାରା କେକ୍ ଲାଗିଛି। ସମସ୍ତଙ୍କ କେକ୍ ଗୋଟେ ଲାଗିଲା, କିନ୍ତୁ ମୁଁ କହିଲି ନା ନା, ମୋ କେକ୍ରେ ଅଲଗା ଲାଗିବ କ୍ୟାଣ୍ଡେଲ୍। ତ ମୁଁ ମୋର ଛୋଟ ଛୋଟ ଆଣିଥିଲି ଯେଉଁଟା କ୍ୟାଣ୍ଡେଲ୍ଟା। ବର୍ତ୍ତମାନ ଅମ୍ବିକା ଦିଦି ତାଙ୍କୁ ଦେଇଦେଲେ। କ'ଣ ସେଇଟା କହିବି, ଆମ ମିସ୍ କୁଇନ୍ ଯେମିତି ଆସେ ହାପି ବାର୍ଥଡେର। ଭାଇ କହିଲେ, ନା ନା, ଏକା କିନ୍ତୁ ମୁଁ ବି ଗୋଟେ ଆଣିଛି, ସେଟା ବି ପିନ୍ଧିବାକୁ ପଡ଼ିବ। ତ ଦୁଇ ସାଇଡ଼୍ ଦୁଇଟା ପିନ୍ଧିଲେ, ପୁରା କ୍ରିସ୍ କ୍ରସ୍ ହେଇଗଲା। ଆଉ ଚଳିବ, ବହୁତ ଭଲ ଲାଗୁଥିଲା ଯେ ଯେତେ ଯାହା ହେଲେ ବି ମୋ କୁଇନ୍ ସିଷ୍ଟରଟା ଆହୁରି କୁଇନ୍ ଲାଗିଲା। ବ୍ୟୁଟିଫୁଲ୍ କୁଇନ୍ ଦିଦି। ଓ ଆଉ ମୁଣ୍ଡରେ ବର୍ତ୍ତମାନ ଦିଦିଟା ଲଗେଇଲା। ଓ ଏ ସ୍ପେଶାଲ୍ ଜିନିଷଟା ଲଗେଇଲା ପରେ ଦିଦି ଆହୁରି ଚମକିଛନ୍ତି। ଅଲରେଡ଼ି ଗୋଟେ କ୍ରାଉନ୍ ଲାଗିଛି, ଦେଖିପାରୁଥିବେ, ସେଇଟା ଆମେ ଆଣିଥିଲୁ। ଆଉ ଯେତେବେଳେ ଏଇ ଲାଇଟ୍ଟା ଲାଗିଲା, ଦିଦି ଲାଇଟ୍ରେ ଆହୁରି ଚମକିଲା। ଆଉ କେତେ ସାରା ପୋଜ୍ ଦେଉଛି ମୋର ଦିଦି। ଏତେ ପୋଜ୍ ଦେଲା ପରେ ଆମେମାନେ ଭାବିଲୁ, ନାଇଁ ନାଇଁ, ଆଉ ଲେଟ୍ ନାଇଁ କର୍ମା, ଯିବା କେକ୍ଟା କାଟ୍ମା, ଆଗକେ ବଢ଼ମା। ଏଥି ଭିତରେ ଆମର ଅମ୍ଲାନ ଦିଦି ସବୁ ସାଇଜ୍ କରିଦେଲେ। ଆଉ ସିଆଡ଼େ ଭାଇ ଆମର କ୍ୟାଣ୍ଡେଲ୍ ଧରି ଠିଆ ହେଇଛନ୍ତି, ତାକି ଆମେ ସବୁ କ୍ୟାଣ୍ଡେଲ୍ ଲଗେଇଲେ, କେକ୍ କାଟିକି ଜଲ୍ଦି ଜଲ୍ଦି ଆମେ ଘରକୁ ଯିବୁ। ହେଲେ ଦିଦି କ'ଣ ଆମର ଶୁଣିବାର ନାହିଁ। ଆମର ଅମ୍ବିକା ଦିଦି ପୁଣି ପଳେଇ ଆସିଲେ, ଗୋଟେ ପୋଜ୍ ଦେଇଦେଲେ। ତାପରେ ଫାଇନାଲି ଆମେ ଭାବିଲୁ ନାହିଁ, ଆଉ ଲେଟ୍ ନାଇଁ କରି ମୁଁ ଷ୍ଟାର୍ଟ କରିଦେଲି କ୍ୟାଣ୍ଡେଲ୍ ଜଳେଇବା। ମୁଁ କେଉଁଠୁ ଷ୍ଟାର୍ଟ କଲି? ଫାର୍ଷ୍ଟ ମୋ କେକ୍ଟା ଯେଉଁଟା ଆଣିଥିଲି, ସେଇଠୁ ଷ୍ଟାର୍ଟ କଲି ଜାଳିବା। ତ ଭାଇ ଆଉ ମୁଁ ମିଶିକି ସବୁତିକ କ୍ୟାଣ୍ଡେଲ୍ ଲଗେଇଲୁ। ଭାଇ ବି ତାଙ୍କର ଯେଉଁଟା ସେ ଆଣିଥିଲେ, ସେଇଟା ଫାର୍ଷ୍ଟ ଲଗେଇଲେ, କାରଣ ଦିଦି ତ ଏକାଳେ ସବୁ କାଟିପାରିବନି ନା। ମୋତେ ଆଡ଼େ ମନା କରୁଛନ୍ତି, ଆରେ ସେଇଟା ଲଗାନି ଲଗାନି, ସେଇଟା ପରେ କଟା ହେବ। କିନ୍ତୁ ମୁଁ କ'ଣ ଶୁଣୁଛି? ନା, ମୁଁ ତ କାହା ଶୁଣିବାର ନାହିଁ। ତାପରେ ଭାଇ ବି ଲଗେଇଦେଲେ ସବୁଗୁଡ଼ା। ଆଉ ଲଗେଇ ସାରିଲା ପରେ ଆମର କେକ୍ କଟା ହେବ। ଆଉ ଆପଣମାନେ କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, କାରଣ କେକ୍ଟା କଟା ହେଇଯିବ, ଆପଣ ନ ରହିଲେ କେକ୍ଟା ଖାଇପାରିବେନି ନା। ଓ ସରି ସରି ସରି, ମାନୁଛି କେକ୍ଟା ଖାଇପାରିବେନି, ବଟ୍ ପ୍ରେଜେଣ୍ଟ ରହିଲେ ତ ଭିଡ଼ିଓକୁ ଦେଖି ଏନ୍ଜୟ କରିପାରିବେ ନା। ଆଉ ଯେଉଁମାନଙ୍କର ବି ମାନେ ବର୍ଥଡ଼େ ସେଲିବ୍ରେସନ୍ରେ ଭିଡ଼ିଓ ବନେଇବାର ଅଛି, ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ମୋର ବନେଇବାର ଅଛି। ତ ଆମର ଯେଉଁମାନେ ଅଛନ୍ତି, ମାନେ ଫଟୋ ଯେଉଁମାନେ ସୁଟ୍ କରୁଛନ୍ତି, ସେମାନେ ଯାଇକି ଆପଣଙ୍କ ଘରଠି ପହଞ୍ଚିଯିବେ। ଦିଦି ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର କେକ୍ କାଟିବା ପାଇଁ। ଦେଖନ୍ତୁ ଦେଖନ୍ତୁ, ସାଇଡ଼୍ରେ ଲେଖା ହେଇଛି ଗୋଟେ ଦିଦି ପିଙ୍କ କଲର୍ରେ, ସେଇଟା କିଏ ଲେଖିଛି? ହଁ, ମୁଁ ଲେଖିଛି ପା, ଦିଦି ପାଇଁ ଆମେ ଲେଖି ଆଣିଥିଲୁ। ଦେଖନ୍ତୁ, ଆଉ ବର୍ତ୍ତମାନ ସୁଟର ଫୁଟିଲା, ମାନେ ଯେଉଁଟା ଆମେ ଆଣିଥାଉ ପାର୍ଟି ସୁଟର। ମୁଁ ବି ଫୁଟଉଛି, କ'ଣ ଫୁଟୁନି ଫୁଟୁନି ଫୁଟୁନି। ଦିଦି ସାର୍ ଫୁଟି ସାରିଛି, ଆଉ କେତେ ଫୁଟିବ? କେତେ ବ୍ୟୁଟିଫୁଲ୍ ଲାଗୁଛି, ବହୁତ ବ୍ୟୁଟିଫୁଲ୍।
ଫାଇନାଲି ଏବେ ମୋର୍ କେକ୍ଟା କଟା ହବା। ସେ ଯେତେ ଲିଭେଇଲେ ଲିଭେଇ ନାଇବାର, ଫିର୍ ବି ହମ୍ କେକ୍ କାଟି ଖାଇବାର। ଦେଖାଯାଉ କାଣା ହେଉଛି। ବର୍ତ୍ତମାନ ଯେଉଁ ଭାଇ ଆମର ଖାଉଛନ୍ତି, ସେ ହେଉଛନ୍ତି ବଡ଼ ଭାଇ। ଆଉ ଇଏ ବର୍ତ୍ତମାନ ଦିବ୍ୟ ଆସିଲା, ବ୍ୟାଚମେଟ୍ ସାଙ୍ଗଟା। ଦିଦି ତ ବର୍ତ୍ତମାନ ଆସିଲେ, ଖାଇଲେ ଯେତିକି ଅଧା ତା ଦିଦି ଘରେ ବୋଳି ଦେଇକି ପଳେଇଲେ। ଦେଖନ୍ତୁ କ'ଣ ହେଉଛି ଆଉ। ଏ ଯେଉଁ ଦିଦି ଆସୁଛନ୍ତି, ମୋ ବାବା, କି ଖୁସି ଦିଦି। ଚାଲି ଦିଦି ବି ବହୁତ ରାତି ହେଇକି ଆସୁଛନ୍ତି କେବଳ ଦିଦିଙ୍କ ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ। ତ ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ କେକ୍ଟା ଦିଦିଙ୍କୁ ହାଲକାରେ ସେ ଖୁଆଇ ଦେଇ ସେ ମଧ୍ୟ ଦିଦିଙ୍କୁ ହଳଦୀ ଲଗାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ଫେସ୍ ଦେଖେଇଲେନି, ତ ତାଙ୍କ ହାତରେ ବୋଳି ଦେଇକି ପଳେଇଲେ। ବର୍ତ୍ତମାନ ନେକ୍ସଟ ଦେଖିବା କିଏ ଆସୁଛନ୍ତି, କାହା ଭାଗ୍ୟରେ ଅଛି କେକ୍। ବର୍ତ୍ତମାନ ଆଉ ଗୋଟେ କେକ୍, ନୂଆ କେକ୍ କଟା ଷ୍ଟାର୍ଟ ହେଇଛି। ସେଟା ୟେଲୋ କଲର୍ କେକ୍ଟା, ଏଇଟା କାହା ଭାଗ୍ୟରେ ଅଛି ଦେଖାଯାଉ କିଏ ଆସିବ। ଆମ କ୍ୟାମେରା ସାମ୍ନାକୁ ଆସନ୍ତୁ ଜଲ୍ଦି। କିଏ ଆସିଗଲେ? ଓ, ଆଉ ଜଣେ ସିନିୟର ଦିଦି ଆସିଗଲେ। ଦିଦି ବସନ୍ତୁ, ସେତିକି ଖୁଆନ୍ତୁ ମୋତେ। ଦିଦି ବର୍ତ୍ତମାନ ପୁଣି ଖାଇବ। ଦିଦି ଆଜି ଏତେ ମିଠା ଖାଇ ଖାଇକି ମୋତେ ଲାଗୁଛି ପୁରା ହାଇପର ଗ୍ଲାଇସେମିଆ ହେଇଯିବାର। ପାଣି ସଫିସିଏଣ୍ଟ ନ ପିଇଲେ ଦେହ ପୁଣି ଖରାପ ହେବାର। ଇତିମଧ୍ୟରେ ଆମ ନୟାଗଡ଼ ଭଉଣୀ ଆସି ପହଞ୍ଚି ଯାଇଛନ୍ତି। ସେ ଖାଇଦେଇ ସ୍ଥିର ସାଇଡ଼୍ ହେଇକି ପଳେଇଲେ, ସେ ଆଉ ଖୁଆଇ ବି ନାହାନ୍ତି। ଏବଂ ନେକ୍ସଟ ଆଉ ଗୋଟେ କେକ୍ ଷ୍ଟାର୍ଟ ହେଲା ବୋଧେ କାଟିବା। ପୁଣି ଡାକି ଡାକି ଖୁଆଉଛି, ଆସରେ କିଏ ଖାଇବ, ଆସ ଆସ। କି ଖୁସି ହବ, କି ଖୁସି! ଆମର ତ ସବୁ କିଛି ଆଉ କେକ୍ ଆଉ। ହଉ ହଉ। ସମସ୍ତେ କେକ୍ ଖାଇସାରିଥିଲେ, ହେଲେ ଗୋଟେ ମାତ୍ର ମଣିଷ କେକ୍ ଖାଇନଥିଲା, କ୍ୟାମେରା ଧରି ବସିଥିଲା। ମୋତେ ଲାଗିଲା କେକ୍ଟା ଖାଇବ, ହେଲେ କେକ୍ ଖୁଆଇବ କ'ଣ, ବୋଳି ଚାଲିଲା। କ'ଣ ମୋ ଫେସ୍ଟା ଅଡ଼୍ ହେଇଗଲା। ଏତେ କଷ୍ଟରେ ମୁଁ ଯାଇ ପାର୍ଲର ମୋ ଫେସ୍ଟାକୁ ପାର୍ଲର କରିକି ଆସିଥିଲି, ନଷ୍ଟ କରିଦେଲି। ହଉ ଛାଡ଼ନ୍ତୁ, ଆଉ କିଛି କୁହନ୍ତୁନି।
Light, camera, action. ବର୍ତ୍ତମାନ ଆମେ ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ। ଏତେ କେକ୍ ଖାଇଲେ ଗାର୍ଡ଼େନରେ ଟିକେ ଦେଖନ୍ତୁ। ଆକ୍ଚୁଆଲି ସେଦିନ ଦିଦି ମୋର ଡାକିଲା, "କୃଷ୍ଣ, ତୁ ୟା ଯିବୁ ଖାବା ଲାଗି", लेकिन मैं नहीं मना किया था। ମୁଁ କହିଲି, "ନାଇଁ ତ ମୁଁ ଯାଇପାରିବିନି।" ଦିଦି କହିଲା, "ଠିକ୍ ଅଛି।" ତ ଆମ ପୁଣି ମୁଁ, ଦିଦି ଓ ଅମ୍ବିକା ଦିଦି ତିନି ଜଣ ଯାଇଥିଲୁ ଏଇ ପାଖକୁ ଆମର ଆପେଟାଇଟ୍ ରେଷ୍ଟୁରାଣ୍ଟ। ସେଠି ଆମେ ଖାଇଲୁ। ତ ସେଠି ତାଙ୍କର ସାଙ୍ଗ ଜଣେ କେକ୍ ପଠେଇଥିଲେ, ସେଟାକୁ ବି ସେ କାଟିଲା। ମୋତେ ଲାଗୁଛି 10-12ଟା, ଗୋଟେ ହାଫ୍ ଡଜନ୍ ତ ନୁହଁ, ଡଜନଟେ କେକ୍ କଟା ସରିଲାଣି। ତାପରେ ବି ଖୁସି କମୁନି। ଠିକ୍ ଅଛି, ସେ ତ ନିଜେ ଖାଇସାରିକି ଲାଷ୍ଟକୁ ଜାଣିଥିବ ମୋତେ ଯାଚିବ, କାରଣ ମୁଁ ତ ସାନ ଭାଇ ଆଉ छोटू बच्चे ଆଉ। ठीक है, सब खाने के बाद मैं ତ କହୁଛି ହଁ ହଁ କରିକି ଖାଇ ଚାଲିଲି। ଆକ୍ଚୁଆଲି ମୋତେ କେକ୍ ଏତେ ପସନ୍ଦ ନୁହଁ, ଫିର୍ ବି ଦିଦି ଡାକିଲା ବୋଲି ଟିକେ ଚକୋଲେଟ୍ କେକ୍ ତ ଖାଇଦେଲି। ଆଉ ଫାଇନାଲି ଆମେ କେକ୍ ଖାଇଲୁ ଏବଂ ଭିଡ଼ିଓକୁ ଆମେ ଏଇଠି ଅଫ୍ କରିବୁ। ରହୁଛୁ, ନମସ୍କାର।